ଭାଇ, ଲିଟରାଲି ଚାହାଟା ପୁରା ଜବରଦସ୍ତ ହେଇଛି, ପୁରା ବହଳିଆ ବହଳିଆ ମୋଟା ଚାହା। ଯଦି ଚାହା ପିଇବାକୁ ମାନେ ଯୋଉ କହନ୍ତିନି ଜନ୍ମ ହୁଏ।
ମସଲା ବରା, ଆଳୁ ଚପ୍, ପ୍ଲେନ୍ ବରା, ବ୍ରେଡ୍ ଚପ୍, ବାକି ଭେଜିଟେବୁଲ୍ ଚପ୍।
ଛୋଟ ଛୋଟ ପିଆଜିର ଟେଷ୍ଟ ପୁରା ଜବରଦସ୍ତ, ଆଉ ତା ସହିତ ଏତେ ସବୁ ଜଳିଖିଆ ଥୁଆ ହେଇଛି, ପୁରା କଷ, ଆଉ ସବୁଠୁ ଟେଷ୍ଟକୁ ଡବଲ କରିଦଉଛି ତାଙ୍କର ଏଇ ଜିନିଷଟା। ଏଇଟା ହଉଛି ମଟନ କଷା।
ଆମ ଏଥିରେ ପଡ଼ିବ ଗୋଲମରିଚ, ତେଜପତ୍ର, ଶୁଣ୍ଠି, ଡାଲଚିନି, ଲବଙ୍ଗ, ପୋଦିନା ପତ୍ର, ତୁଳସୀ ପତ୍ର, ଲେମନ ଗ୍ରାସ୍ ପଡ଼ିକି ସେ ପାଣିରେ ଫୁଟିଲା ପରେ ଚାହାଟା ହୁଏ ଆଉ।
କେତେଟା? 1, 2, 3, 4, 5, 8ଟା ଖଣ୍ଡେ ଅଛନ୍ତି ମୟୂର ବୋଧେ। ମାଲିକ, ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଖୁବ ସୁନ୍ଦର ନୂଆ ବ୍ଲଗକୁ, ଯୋଉ ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ କଟକର ଗୋଟେ ଏମିତିଆ ଜାଗା, ଯୋଉ ଜାଗା ପ୍ରାୟତଃ ଲୋକ ଜାଣିଛନ୍ତି ଆଉ କିଛି ଲୋକ ଜାଣିନାହାନ୍ତି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକର ନରାଜରେ, ଯୋଉଟା ହଉଛି ପିକନିକ ସ୍ପଟ କହିବାକୁ ଗଲେ ସବୁଠୁ ବେଷ୍ଟ। ମାନେ ଆମ କଟକ ଏରିଆ ଭିତରେ ଧବଳେଶ୍ୱର ଅଛି, ତାଠୁ ଭଲ ଅଛି ଅଲଗା ଅଲଗା ଜାଗା, କିନ୍ତୁ ନରାଜ ବି ଗୋଟେ ଏମିତିଆ ଜାଗା ଯୋଉ ଜାଗାରେ ବୁଲାବୁଲି କରିବା ମସ୍ତ ପ୍ଲେସ୍ ଅଛି ବୁଲାବୁଲି କରିବା ପାଇଁ। ଏ ଜାଗାରେ ସନ୍ଧ୍ୟାବେଳ ସମୟ ତ ମଜା ପୁରା ଅଲଗା ପ୍ରକାର, ଯୋଉ ଜାଗାରେ ଭଲ ଭଲ ଖାଇବା ମିଳେ। ଆମ ମେନ୍ ମୋଟିଭ ହେଲା ଖାଇବା। ତ ଏଠିକାର ଭଲ ଭଲ ଲୋକେସନ ଅଛି ଦି ତିନିଟା ଖଣ୍ଡେ, ତ ଚାଲ ଯିବା ଆଜି ସେଟାକୁ କଭର ଅପ୍ କରି। ଯିଏ ଆମ ଭିଡ଼ିଓରେ ଆସିବେ ଆଜି ଫନି ବ୍ଲଗର ଭାଇ, ଯିଏ ସୁରଜ ଭାଇ। ତ ମୁଁ ମୋ ବାଇକ୍ ଧରି ପଳେଇ ଆସିଛି, ଚାଲ ମୋ ବାଇକ୍ ଦେଖିବା। ତ ସେଠି ହେଉଛି ନରାଜ ବ୍ରିଜ୍, ଆଉ କିନ୍ତୁ ମୁଁ ଟିକେ ସାଇଡ଼୍ରେ ଆସିକି ମାନେ ନରାଜ ବଜାର ଆଉ ନରାଜ ବ୍ରିଜ୍ ମଝିଆମଝି ରାସ୍ତାରେ ଆସି ଠିଆ ହେଇଛି। ଏଇଠି ଗୋଟେ ପେଟ୍ରୋଲ ପମ୍ପଟା ଅଛି। ତ ଏଇଟା ହେଉଛି ଆମ ଗାଡ଼ି ମାଲିକ ମୁଁ ରାହୁଲ, ଯୋଉଟା ହେଉଛି ଆପଣମାନେ ଇନଷ୍ଟାଗ୍ରାମରେ ବି ପାଇବେ, ୟୁଟ୍ୟୁବରେ ବି ପାଇବେ। ଇଏ ହେଲା ଆମ ପ୍ରଭୁ, ଆଉ ଇଏ ହେଉଛନ୍ତି ଆମ ମାଲିକ ମୁଁ ରାହୁଲ। ଗାଡ଼ି ମାନେ ଗାଡ଼ି ନାଁଟା ନୁହଁ, ଗାଡ଼ି ନାଁଟା ହେଲା ସିବି ସାଇନ୍। ବର୍ତ୍ତମାନ ମୁଁ ଭାଇକି କଲ୍ କରିଥିଲି, ସୁରଜ ଭାଇକି, ମାନେ ଯିଏ ଫନି ବ୍ଲଗର ଭାଇ, ତ ତାଙ୍କୁ କଲ୍ କରିଥିଲି ଆଉ ସିଏ ବାହାରିକି ଆସୁଛନ୍ତି, ଆଉ ମୁଁ ତାଙ୍କର ୱେଟ୍ କରିଛି। ଏଠି ବାଜିଲାଣି 5ଟା, ସିଏ ମୋତେ କହିଥିଲେ 5ଟାରେ କଲ୍ କରିବୁ, ମୁଁ ରେଡ଼ି ହେଇକି ଘରୁ ଆସିବି। ତ ଚାଲ ତା ପୂର୍ବରୁ, ଭାଇ ଆସିବା ପୂର୍ବରୁ ଗୋଟେ ଭଲ ଭଲ ଲୋକେସନ୍ ଆମେ ବୁଲିଯିବା ଆଉ ସନ୍ଧ୍ୟାବେଳ ସମୟର କିଛି ମଜା ନେଇଯିବା। ତ ବର୍ତ୍ତମାନ ମୁଁ ନରାଜ ବଜାର ଭିତରେ ଯାଉଛି ଗାଡ଼ି ଚଲେଇ ଚଲେଇ, ଆଉ ଏଇଟା ହେଉଛି ନରାଜର ଭିତର ବଜାରଟା, ମାନେ ନରାଜ ବଜାରଟା ଏଇଟା ହେଲା। ଆଉ ବର୍ତ୍ତମାନ ଖାଇବା ପିଇବା ପୂର୍ବରୁ ମୁଁ ଯାଉଛି ଏଠି ଫାଷ୍ଟ ଟିକେ ଦେଖି ଆସିବି ମୟୂର। ମୟୂର ଆସନ୍ତି 4ଟା ଭଳିଆ ଗୋଟେ ନରାଜର ଗୋଟେ ବଢ଼ିଆ ଜାଗାକୁ ଆସନ୍ତି ଖାଇବାକୁ। ଆଉ ତା ପୂର୍ବରୁ ଜଣେ ଭାଇଟେ ଅଛି, ତାକୁ ଯଦି ଉଠେଇ ପାଇଲି ଉଠେଇ ପାଇଲି, ନହେଲେ ନାହିଁ। ଆଉ ଚାଲ ଦେଖିବା କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ମୁଁ ଆସି ଆଜି ପହଞ୍ଚିଗଲି ନରାଜର ଯୋଉଠି ମୟୂର ଫୟୂର ଅଛନ୍ତି, ପିକକ୍, ଏଇଟା କ'ଣ ପିକକ୍ ପାର୍କ, ପିକକ୍ ଭ୍ୟାଲି। ତ ଇଏ ହେଉଛନ୍ତି ସରୋଜ ଭାଇ, ଦେଖନ୍ତୁ ହେଲା, ଭାଇକି ନେଇକି ଆସିଲି। ତ ଏଇଠି ଅଛି ଦେଖ କେତେ ସୁନ୍ଦର ସୁନ୍ଦର ମୟୂର, ବାহ। ଫାର୍ଷ୍ଟ ଟାଇମ୍ ଦେଖୁଛି, ଆସିନଥିଲି ଏଠି କେବେ ଏମିତି ଦେଖିବାକୁ। କେତେଟା? 1, 2, 3, 4, 5, 8ଟା ଖଣ୍ଡେ ଅଛନ୍ତି ମୟୂର ବୋଧେ। ଏଇଠି ସବୁ ମୟୂର ଯେ ବାବା। ତ ବର୍ତ୍ତମାନ ନରାଜ ବ୍ରିଜ ସାଇଡ୍ରେ ଥିବା ଏଇ ଜଳଖିଆ ଦୋକାନ ନେଇକି ଏଟା ଆମେ ଭୋଜନ କରିବୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ନରାଜର ଫାର୍ଷ୍ଟ ଲୋକେସନ, ଏଇଟା ହେଉଛି ଫାର୍ଷ୍ଟ ଫୁଡ ଲୋକେସନ। ଆଉ ଆପରେ ଅଛି ଆଉ ଅଲଗା ଅଲଗା ଲୋକେସନ, କିନ୍ତୁ ଆମେ ଫାର୍ଷ୍ଟ ଆସି ପହଞ୍ଚି ଯାଇଛୁ ବଟ ଭାଇଙ୍କର ଜଳଖିଆ ଦୋକାନରେ, ଯୋଉଠି ମିଳେ ମସଲା ବରା, ପିଆଜି, ତାପରେ ଅଲଗା ଅଲଗା ବି ଜିନିଷ ମିଳେ। ତାଙ୍କୁ ପଚାରିକି ଜାଣିନେବା କ'ଣ କ'ଣ ମିଳେ ସବୁ। ତା ପୂର୍ବରୁ ଗୋଟେ ପ୍ଲେଟ୍ ନେଇ ଆସୁଛୁ ଆଉ ତାକୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଚାଲ ଆଉ ଡେରି କରିବାନି ହେଲା, ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଲା ପିଆଜି, ତାକୁ ଟିକେ ଭଲସେ ସ୍ମାସ୍ କରିକି ଆଳୁ, ମାନେ ଏଇଟା ଆଳୁ କଷା, ତା ସହିତ ଟିକେ ଗୋଳେଇ ଖାଇବା। ଆଉ ଜବରଦସ୍ତ ଗୋଳେଇ ଦେଲି, ଆଉ ଖାଇବା ତାକୁ। ତ ମୁଁ ଆଣିଛି ଗୋଟେ ପ୍ଲେଟ୍, ଆଉ ସେ ପ୍ଲେଟ୍ରେ ମୋତେ ମିଳିଥିଲା ବରା ତିନିଟା ଚାରିଟା ଖଣ୍ଡେ, ତିନିଟା ଚାରିଟା ନାହିଁ, ବରା ମିଳିଥିଲା ଦୁଇଟା, ଗୋଟେ ଅଲରେଡ଼ି ଖାଇସାରିଛି। ଆଉ ଏଇଟା ହେଉଛି ଦେଖ ବରା, ମୁଁ ଭାବିଲି ନର୍ମାଲ ବରା, କିନ୍ତୁ ଆ ଭିତରୁ ବାହାରିଲା ମସଲା ବରା। ଭାଇ ମୁଁ ଜାଣିନଥିଲି ଏଇଟା ମସଲା ବରା ହେଲା। ତ ଭାଇ ଦେଇଛନ୍ତି ପୁରା ଗୋଟେ ପ୍ଲେଟ୍ରେ ମସଲା ବରା ଦୁଇଟା, ଆଉ ଗୋଟେ ପିଆଜି ଖାଇ ଦେଇଛି। 2, 3, 4, 5, 6, 7, 8, 9, 10, 10ଟା ପିଆଜି, 2ଟା ବରା, ଏତିକି ପ୍ଲେଟ୍କୁ 20 ଟଙ୍କା। ତ ବହୁତ ବଢ଼ିଆ ପ୍ରାଇସ୍ ଅଛି ୟାର। କଷାଟା ପୁରା ଜବରଦସ୍ତ ହେଇଛି ହେଲା, ଆଉ ମସଲା ବରା ବି ଜବରଦସ୍ତ, ମୁଁ ଖାଇଛି ମସଲା ବରା ବି ପୁରା ଜବରଦସ୍ତ, ଆଉ ପିଆଜି ପୁରା କଷ ଲାଗୁଛି। ତ ଏଇଟା ହେଉଛି ପୁରା ଛକ ପାଖାପାଖି, ସେ ପୁରା ବୁଲେଇ ଦିଅ ବୁଲେଇ ଦିଅ। ଛକ ପାଖାପାଖି କଟକରୁ ନରାଜ ଆଇଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇଙ୍କ ଦୋକାନ। ଜଷ୍ଟ ଟିକେ ମାନେ ମକାଣି ବୁଲୁ ବୁଲୁ ଭାଇଙ୍କ ଦୋକାନ ପଡ଼ିବ, ଖାଇବ ଟ୍ରାଏ କରିବ। ଭାଇ ପୁରା ଗରମା ଗରମ ପିଆଜ ଛାଣୁଛନ୍ତି, ଅଲରେଡ଼ି ଆମେ ଖାଇସାରିଲେଣି, ଟେଷ୍ଟ ପୁରା ଜବରଦସ୍ତ ଅଛି। ବରା, ପିଆଜି, ଏଇଟା ହେଲା ଚପ୍, ଆଉ ଏଇଟା ହେଲା ବିରି ଚପ୍, ବିରି ବରା କହିଲେ ବି ଚଳିବ, ମସଲା ବରା କହିଲେ ବି ଚଳିବ, କିଛି ଅସୁବିଧା ନାହିଁ ସେଥିରେ। ହଁ, ଦୋକାନଟା କେତେ ବର୍ଷ ହବ?
9 ବର୍ଷ।
9 ବର୍ଷ ଦୋକାନ। ଆଉ ଷ୍ଟାର୍ଟିଂ କିଏ କରିଥିଲେ?
ମୁଁ ନିଜେ।
ଷ୍ଟାର୍ଟିଂ ଆପଣ ନିଜେ କରିଥିଲେ।
ସିଡିଏ ପଟୁ ଆସିଲେ ବ୍ୟାରେଜ ଟପିବେ, ୟୁନିଭର୍ସିଟି ଗଲା ଲେଫ୍ଟ ସାଇଡ଼୍ରେ ପଡ଼ିବ। ବିରି ଚପ୍, ପିଆଜି ଆଉ ବରା, ଆଳୁ ଚପ୍ ଆଉ ଫେମସ୍ ଥିଲା ପକୁଡ଼ି। ପକୁଡ଼ି ସରିଲା ପରେ ପକୁଡ଼ି ପଡ଼ିବ।
ସବୁବେଳେ ମାନେ ଆଳୁ କଷା ଷ୍ଟାର୍ଟିଂ ଏବେ ହେଲା ନା ଆଗରୁ ଥିଲା?
ନାଇଁ, ଆଗରୁ ଥିଲା ନା।
ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ। ଆଉ ଆପଣଙ୍କ ନାଁଟା କ'ଣ ଭାଇ?
ବଟକୃଷ୍ଣ।
ବଟକୃଷ୍ଣ ଭାଇ। ତ ବଟକୃଷ୍ଣ ଭାଇଙ୍କର ଇଏ ବଡ଼ ବଡ଼ ପିଆଜି, ନାଇଁ, ଛୋଟ ଛୋଟ ପିଆଜିର ଟେଷ୍ଟ ପୁରା ଜବରଦସ୍ତ। ଆଉ ତା ସହିତ ଏତେ ସବୁ ଜଳିଖିଆ ଥୁଆ ହେଇଛି, ପୁରା କଷ, ଆଉ ସବୁଠୁ ଟେଷ୍ଟକୁ ଡବଲ କରିଦେଉଛି ତାଙ୍କର ଏଇ ଜିନିଷଟା। ଏଇଟା ହେଉଛି ମଟନ କଷା, ନାଇଁ ଭେଜରେ କହିବାକୁ ଗଲେ ସାଧା ଆଳୁଦମ। ତ ଆପଣମାନେ ଦେଖିଲେ, ଏଇଟା ହେଉଛି ବଟ ଭାଇଙ୍କର ସ୍ପେଶାଲ ଜଳଖିଆ ଦୋକାନ। ତ ଚାଲ ଯିବା, ଆଉ ଲେଟ୍ ନ କରିକି ଅଲଗା ଅଲଗା ଲୋକେସନ ସବୁ କଭର ଅପ୍ କରିବା। ନରାଜର ବେଷ୍ଟ ବେଷ୍ଟ, ମାନେ ମୁଁ ତ ଜାଣିନି, ଜଣେ ଭାଇକି ନେଇକି ଆସିଛି, ମୋ ମାମୁଁ ପୁଅ ଭାଇକି ନେଇକି ଆସିଛି, ତାକୁ ବୁଲଉଛି ଆଉ ସିଏ ମୋତେ ଦେଖାଉଛି ନରାଜର ଭଲ ଭଲ ଲୋକେସନ। ତ ଏଇଟା ହେଉଛି ବସନ୍ତ ଭାଇଙ୍କର ସ୍ପେଶାଲ ଚାହା, ଯୋଉଟା ଆପଣଙ୍କୁ ମିଳିବ ନରାଜର ଛକ ଉପରେ। ତ ଚାଲ ଯିବା, ଏଇଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ହେଲା ଭାଇ, ଲିଟରାଲି ଚାହାଟା ପୁରା ଜବରଦସ୍ତ ହେଇଛି, ପୁରା ବହଳିଆ ବହଳିଆ ମୋଟା ଚାହା। ଯଦି ଚାହା ପିଇବାକୁ ମାନେ ଯୋଉ କହନ୍ତିନି ଜନ, ଯୋଉମାନେ ଚାହା ପିଇବାକୁ କୁଆଡ଼େ ବି ପଳାନ୍ତି, ତ ଭାଇମାନଙ୍କ ଦେଖ ଏକ୍ସାମ୍ପଲ ହେଲା, ଚାହା ପିଇବା ପାଇଁ ଭାଇମାନେ ଆମର ନଖରାରୁ ଆସୁଛନ୍ତି ଏଠିକି। ଭାଇ, କେତେବେଳେ ଆସିଲ? 5ଟାରେ ଆସିଲେଣି। ତ ଦେଖ, ଭାଇମାନଙ୍କୁ ଟିକେ ଇନ୍ସପାୟାର ହୁଅ, ଚାହା ପିଇବା ପାଇଁ କିଛି ବି କରିବୁ। ତ ମୁଁ ବି ଚାହା ପିଇବା ପାଇଁ କିଛି ବି କରିବି, ଖାଲି ଚାହା ନାହିଁ, ସବୁ ଖାଇବା ପାଇଁ। ତ ଚାହାଟା ପୁରା ଜବରଦସ୍ତ ଟେଷ୍ଟ ଅଛି, କଷ ଅଛି। ଆହା, ଢାଳିଗଲା ଟିକେ, ଗରମା ଗରମ ଅଛି। ତ ଚାଲ ପୁରା ଫିନିଶ କରିଦେବା। ଆଉ ଚାହା ପିଇବାକୁ ଯଦି ମୁଡ୍ ବନୁଛି, ତାହେଲେ ଆସ ଏଠି ଚାହା ପିଅ, ମଜା ନିଅ। ଆଉ ତାପରେ ଆମେ ଯିବା ଗୋଟେ ବଢ଼ିଆ ଲୋକେସନକୁ। ଚାଲ ଆଗ ଚାହାଟା ଫିନିଶ କରିବା। ବର୍ତ୍ତମାନ ଆମ ପାଖେ ଆସି ପହଞ୍ଚିଛନ୍ତି ସୁରଜ ଭାଇ, ହେଲା, ଆଉ ଏ ଜୟ ଦାଦା। ତ ବର୍ତ୍ତମାନ ଆମେ ବାହାରିଗଲୁ ଏଇକା ଆମ ନରାଜ ବଜାରରେ ଖିଆପିଆ ସାରି ବର୍ତ୍ତମାନ ବାହାରିଗଲୁ ଆଗକୁ। ଆଗରେ ଅଛି ଆମର ମସଲା ବରା, ଫେମସ୍ ମସଲା ବରା ଖାଇବାକୁ। ଆଉ ଆଗରେ ଦେଖ ଯାଉଛନ୍ତି ଆମର ଜୟଦା, ତାଙ୍କର ଓଲା ସ୍କୁଟି, ଆଉ ବନି ଭାଇଙ୍କର ବି ଓଲା ସ୍କୁଟି ଯାଉଛି ଆଗରେ, ଦୁଇଟା ଓଲା ସ୍କୁଟି, ଆଉ ପଛରେ ଆମର ସିବି ସାଇନ୍ ଯାଉଛି। ତ ଚାଲ ଯିବା, ଟ୍ରାଏ କରିବା ମସଲା ବରା। ବର୍ତ୍ତମାନ ନରାଜ ବଜାର କ୍ରସ୍ କରିକି ଆମେ ଆସିଗଲୁ ଚାହା ପିଇବାକୁ ଆଉ ଗୋଟେ ଲୋକେସନକୁ। ଏଠି ଭାଇ ଅଛନ୍ତି ଆଉ ତଳେ ହେଉଛି ଦୋକାନଟା, ଚାଲ ଯିବା। ତ ଫନି ଭାଇ ଆଉ ସବୁ ଭାଇମାନେ ସବୁ ସେଇଠି ପଛପଟେ ଅଛନ୍ତି, ଅପେକ୍ଷା କରୁଛନ୍ତି ଚାହା ଆଣିବାର। ଆଉ ମୁଁ ଯାଉଛି ତଳକୁ, ସେଇ ତଳେ ଯେଉଁ ଦୋକାନଟା ଅଛି ସେଠି ଚାହା ନେଇକି ଆସିବି, କେମିତି କ'ଣ ଟେଷ୍ଟ ଅଛି ଦେଖିବା। ତ ଚାଲନ୍ତୁ ଯିବା ଆଉ ବଢ଼ିଆ କଷ ଚାହାଟେ ନେଇକି ଆସିବା। ତ ଭାଇ ଗୋଟେ ବଢ଼ିଆ ଷ୍ଟାଇଲରେ ଆମକୁ ଚାହା ଦେବେ। ଏଇଟା ଭାଇ କ'ଣ କେମିତି ପଡ଼ିବ ଚାହାଟା?
ଏଇଟା ଲେମ୍ବୁ ପଡ଼ିବ ଏଥିରେ ନା।
ଆଚ୍ଛା, ଲେମ୍ବୁ ପଡ଼ିଗଲା, ଗ୍ଲାସରେ ଲେମ୍ବୁ ପଡ଼ିଗଲା ଆଜ୍ଞା। ତାପରେ ଏଇଟା ଆଚ୍ଛା, ଏଇଟା ଜଲଜିରା ପଡ଼ିଲା।
ଜଲଜିରା,
ତ ଚାହାଟା କ'ଣ କେମିତି, ମୁଁ ଏଠି ତ କେବେ ପିଇନି, ଟେଷ୍ଟ କରିବା ଦେଖିବା କ'ଣ। ଏଇଟା ଭାଇ କ'ଣ ପଡ଼ିଲା ଆଜ୍ଞା?
ବିଟ ଲୁଣ,
ବିଟ ଲୁଣ। ତ ଜଲଜିରା, ଲେମ୍ବୁ ଆଉ ବିଟ ଲୁଣ ଅଲରେଡ଼ି ପଡ଼ିସାରିଛି। ଆଉ ଏଇଟା ପଡ଼ିବ କ'ଣ?
ମହୁ,
ମହୁ। ଆଚ୍ଛା, ଲେମନ୍ ଟି ନା କ'ଣ ଭାଇ ତମର ଏଇଠି?
ମସଲା ଚା, କେବଳ ମସଲା ଚା।
ଆଚ୍ଛା, କେବଳ ମସଲା ଚା। ତ ଚାଲ ଭାଇଙ୍କି ଅର୍ଡର ଦେଇଦେଇଛୁ ଆମେ, ମସଲା ଚା ଦୁଇଟାର ଅର୍ଡର ଦେଇଦେଇଛୁ ଭାଇଙ୍କି। ଆଉ ଭାଇ ଏକା ମେକିଂ କରିବେ। ଅଲରେଡ଼ି ଭାଇ କିଛି ଜିନିଷ ପକେଇ ସାରିଲେଣି, ଯୋଉଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଭାଇ, କ'ଣ କ'ଣ ପଡ଼ିଛି ସବୁ ଆଜ୍ଞା?
ଆମ ଏଥିରେ ପଡ଼ିବ ଗୋଲମରିଚ, ତେଜପତ୍ର, ଶୁଣ୍ଠି, ଡାଲଚିନି, ଲବଙ୍ଗ, ପୁଦିନା ପତ୍ର, ତୁଳସୀ ପତ୍ର, ଲେମନ ଗ୍ରାସ୍ ପଡ଼ିକି ସେ ପାଣିରେ ଫୁଟିଲା ପରେ ଚାଟା ହୁଏ। ଆଉ ଆମର କ୍ଷୀର ଚାଟି ହୁଏନି, କେବଳ ମସଲା ଚା।
ମାନେ ପୁରା ଜବରଦସ୍ତ ଚା, ଅଲଗା କିଛି ଚା ନାହିଁ ଭାଇଙ୍କ ପାଖରେ, କେବଳ ଆପଣମାନେ ପାଇବେ ମସଲା ଚାହା। ଏବେ ଚାଲ ପିଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଆଉ ଏଠି ଭାଇ ସାଇଡ୍ରେ କ'ଣ ସବୁ ଅଛି?
ବାଡ଼ିଆ ପିଆଜି ହବ, ଆଳୁ ଚପ୍ ହବ, ନହେଲେ ବ୍ରେଡ୍ ଚପ୍ ବି ହବ।
ଆଚ୍ଛା, ଏଠି ତାହେଲେ ତିନିଟା ଅପସନ୍ ରହିଛି ଆଉ ଆପଣଙ୍କ ପାଖରେ, ଆଉ ବାଡ଼ିଆ ପିଆଜି।
ମାନେ ଏ ତିନିଟା ହେଲା କେବଳ ଆମର ଭେଜ୍ ବାରରେ, ନହେଲେ ରବିବାର, ବୁଧବାର, ଶୁକ୍ରବାର ନନଭେଜ୍ ହୁଏ, ଚିକେନ ପକୋଡ଼ା, ଅଣ୍ଡା ଚପ୍ ଏସବୁ ହୁଏ।
ହଁ, ଆଚ୍ଛା, ତାହେଲେ ପୁରା କଷ ହେଉଛି ଆଉ ମାଲିକ। ତ ଚାଲ ଆଉ ଡେରି ନ କରି ପିଇବା, ଦେଖିବା କେମିତି କ'ଣ ଲାଗୁଛି। ତ ଭାଇ ପିଇକି ମଜା ନେଉଛନ୍ତି ଫନି ବ୍ଲଗର ଭାଇ ଜେନା ବାବୁ। ଆଉ ଏଇଟା ହେଉଛି ଆମର ମସଲା ଚାହା। ଚାଲ ଆଉ ଡେରି ନ କରି ଟେଷ୍ଟ ନେବା, କେମିତି କ'ଣ ଲାଗୁଛି ଦେଖିବା। ଭାଇ ଚାହାଟା ପୁରା କଡ଼ା ହେଇଛି ଆଉ ଜବରଦସ୍ତ ଟେଷ୍ଟ ଲାଗୁଛି, ଯେ ଟେଷ୍ଟ ପୁରା ନମ୍ବର 1 ହେଇଛି। ଆଉ ଏଠି ଆପଣଙ୍କୁ ଅଲଗା କେଉଁ ଚାହା ମିଳିବନି, ନା ନାଲି ଚାହା, ନା କ୍ଷୀର ଚାହା, ନା ମାନେ କୌଣସି ଚାହା ନାହିଁ, କେବଳ ମସଲା ଚାହା। ଆଉ ସେଇଟା ବି ପୁରା ଜବରଦସ୍ତ। କେତେ ଜିନିଷ ପକାଉଛନ୍ତି ଭାଇ ଦେଖିଲେ ଆପଣମାନେ, ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଆଉ ଲୋକେସନଟା
ଆମର ଏଇଟା ହେଲା ଲୋକେସନ ହେଲା, ଆପଣ ଯଦି କଟକ ଆସିବେ ନରାଜ ବ୍ରିଜ କ୍ରସ୍ କରି ଲେଫ୍ଟ ସାଇଡ୍ ଆସିବେ, ନରାଜ ଆରଟିଓ ସାମ୍ନାରେ ଅଛି ଦୋକାନଟା।
ଆଉ ଏପଟ ସାଇଡ୍
ଏପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି
ସାଇଡ୍ରେ ଆସିଲେ
ଆସିଲା ପରେ ରାଇଟ୍ ସାଇଡ୍ ପଡ଼ିବ ଦୋକାନ। ଆଉ ଆମ ପ୍ରାଇସ୍, ଚାହାର ପ୍ରାଇସ୍ ହେଲା 5 ଟଙ୍କା। ପ୍ରଥମରୁ ହିଁ 5 ଟଙ୍କା, କେବେ ରେଟ୍ ବଢ଼ାଇନି, ବଢ଼େଇ ବୋଲି ବଢ଼େଇ ପାରୁନି, କିନ୍ତୁ 5 ଟଙ୍କା।
ଆମକୁ କହିଦିଅ।
ଅଭିରାମ ଷ୍ଟୋର।
ଆଚ୍ଛା, ଅଭିରାମ ଷ୍ଟୋର।
ସକାଳ 8:30, 9ଟା ବେଳକୁ, ରାତି 10ଟା ଯାଏ।
ନା କ'ଣ, ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରି ଯାଆନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଯୋଉଠି ମସଲା ବରା ମିଳେ, କିନ୍ତୁ ଭାଇ କହିଲେଣି ଯେ ସବୁ ଶେଷ ହେଇଗଲାଣି। ଆଉ ଭାଇ, ମିଳିବ ନା ନାଇଁ କିଛିଟା?
ନାଇଁ, ମାଲ ଆଉ ସବୁ ତ ସରିଗଲାଣି। ଆଉ ଟିକେ ଆପଣ ଜଲ୍ଦି ଆସିଲେ ଟିକେ ଭଲ ହେଇଥାନ୍ତା।
ଆଉ ତାହେଲେ କାଲି ଆସିଲେ କେତେଟା ଟାଇମ୍ରେ ମିଳିଯିବ?
ଆପଣ 5:30ରୁ 8ଟା ଭିତରେ ଆସନ୍ତୁ।
ଆଚ୍ଛା, ତାହେଲେ କ'ଣ କ'ଣ ଭାଇ ତମର ଏଠି ହୁଏ ସବୁ? ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ହଁ, ନାଇଁ, ମସଲା ବରା, ଆଳୁ ଚପ୍, ପ୍ଲେନ୍ ବରା, ବ୍ରେଡ଼୍ ଚପ୍, ବାକି ଭେଜିଟେବୁଲ୍ ଚପ୍, ବହୁତ ପ୍ରକାର ଆଇଟମ୍ ହୁଏ।
କ'ଣ କ'ଣ ସବୁ ହୁଏ? ଆଚ୍ଛା,
ବାକି ଭେଜ୍ରେ ଏଇଟା, ନନ୍ ଭେଜ୍ରେ ଚିକେନ୍ ଚପ୍, ଚିକେନ୍ ପକୋଡ଼ା, ବାକି ଅଣ୍ଡା ଚପ୍, ଆଉ ରହିଯାଏ ଆମ ଚାଉମିନ୍, ରୋଲ୍, ପକୋଡ଼ା, ସବୁ ବହୁତ ପ୍ରକାର ଭେରାଇଟି ହୁଏ।
ତାହେଲେ ଆମେ କାଲି ଆସିବା ଆଉ ଟ୍ରାଏ କରିବା, ଦେଖିବା। ଆଉ କାଲି ତ କୋଉ ବାରେ କାଲି?
ହଁ,
ଆଜି ସୋମବାର ଥିଲା, କାଲି ନନଭେଜ୍ ହବ ବୋଧେ, ମଙ୍ଗଳବାର।
ଆଜି ସୋମବାର, କାଲି ମଙ୍ଗଳବାର। ହଁ।
ତ କାଲି ଆମେ ଆସିବୁ, ନନଭେଜ୍ ଟ୍ରାଏ କରିବା, ଦେଖିବା ଭାଇଙ୍କର ଏଠି। ତ ଦୋକାନ ଦେଖେଇ ଦେଉଛି। ଆଜି ଭିଡ଼ିଓ କରିପାରିଲିନି, କିନ୍ତୁ କାଲି ଆସିବା କମ୍ପଲସରି, ଭିଡ଼ିଓ କରିକି ଯିବା। ବରା ଥୁଆ ହେଇଛି, କିନ୍ତୁ ସେଗୁଡ଼ା ଖାଇବା ଆଉ ମାନେ ଥଣ୍ଡା ହେଇଗଲାଣି, ଆଉ ଖାଇ ହେବନି। ଆଉ ଏଠି ଭାଇଙ୍କର ଦେଖ ଭଲ ସ୍ପେସ୍ ଅଛି ବି ବସିକି ଖାଇବା ପାଇଁ। ତ କାଲି ଦେଖା ହବା ଭାଇ, ଆଉ କ'ଣ କେମିତି ଟେଷ୍ଟ ଜାଣିବା ତମର ହେଲା।
ହଁ।
ଇଏ ଭାଇ ଲୋକ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଟେଷ୍ଟ କାଲି କରିକି କହିବି ଆଉ କେମିତି କ'ଣ ଟେଷ୍ଟ ହେବ ହେଲା।